Tarini Creation 21 YouTube channel ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କାଲି ମୁଁ ଅପଲୋଡ଼ କରିଥିଲି ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସର କିଛିଟା ଦୃଶ୍ୟ। କିଛି ଭାଇ କମେଣ୍ଟ କରିଛନ୍ତି, ଭାଇ ସମ୍ପୂର୍ଣ୍ଣ ଭିଡ଼ିଓ ଛାଡ଼। ଭାଇ, ସମ୍ପୂର୍ଣ୍ଣ ଭିଡ଼ିଓ ଛାଡ଼ି ହେଉନି, କିଛି କିଛି ପାର୍ଟ ଆମେ ଛାଡ଼ିଛୁ। କାଲି ଛାଡ଼ିଥିଲି ତିନୋଟି ସିନ୍, ଆଜି ମଧ୍ୟ ତିନୋଟି ସିନ୍ ଛାଡ଼ିବି। ଆପଣମାନେ ଏହିପରି ଭଲ ପାଇବା ଦେଲେ ମୁଁ ଆଗକୁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ମନୋରଞ୍ଜନ ପାଇଁ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିବେ। ଆଜି ଦେଖନ୍ତୁ ସେଇ ନାଟକ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସର କିଛି ଅଂଶ। ବିଶିକେଶନର ଗୁରୁ ଆଶ୍ରମ ଆଗମନ। ବିଶିକେଶନ ବିଦ୍ୟା ଅଧ୍ୟୟନ କରିବା ପାଇଁ ଗୁରୁ ଆଶ୍ରମକୁ ଯାଉଛି। ଏହି ଭିଡ଼ିଓଟି ମୁଁ ଆଜି ଅପଲୋଡ଼ କରିବି।
ଏଇ ବର୍ଷର ସୁନ୍ଦର ଦିଶିବ, ସ୍ନେହ ମମତାରେ ଝରଣା ଝରିବ। ଯେତେ ରାଗିଲେ, ଯେତେ ରୁଷିଥିଲେ, ଯେତେ ରାଗିଲେ, ଯେତେ ରୁଷିଥିଲେ, ହସି ହସି କଥା କହିବ, ହସି ହସି କଥା କହିବ।
ଚନ୍ଦ୍ରାବତୀ,
ସ୍ୱାମୀ।
ଆଜି ହେଉଛି ମୋ ପୁତ୍ର ଜନ୍ମଦିନ।
ହଁ ସ୍ୱାମୀ।
ଏ ଜନ୍ମଦିନ ଅବସର ଆଜି ନହେଲେ ଆଗାମୀ ଅଧ୍ୟାୟରେ ରାଜସିଂହାସନରେ କେହି ଯଦି ଜଣେ ରାଜା ହୁଏ, ସେ ହେଉଛି ମୋ ପୁତ୍ର ବିଶିକେଶନ। ଏଥିପାଇଁ ତାକୁ ଯୁଦ୍ଧ ବିଦ୍ୟା, କୌଶଳ ଏସବୁ କାର୍ଯ୍ୟ ଜାଣିବା ନିହାତି ଆବଶ୍ୟକ। ରାଜନୀତି ତଥ୍ୟ ବିଷୟରେ ଜାଣିବା ଏସବୁ ମଧ୍ୟ ନିତାନ୍ତ ଜରୁରୀ ଅଟେ। ସେଇଥିପାଇଁ ସିଦ୍ଧାନ୍ତ କରିଛି, ଆଜିର ଏଇ ମୁହୂର୍ତ୍ତରେ, ଏଇ ଜନ୍ମଦିନ ଅବସରରେ ମୋ ପୁତ୍ରକୁ ନେଇ ଗୁରୁ ଆଶ୍ରମରେ ଛାଡ଼ି ଦିଆସ।
କଣ ସ୍ୱାମୀ? ନାଇଁ ସ୍ୱାମୀ, ନାଇଁ, ଆପଣ ଏ କଣ କହୁଛନ୍ତି ସ୍ୱାମୀ? ଆଜି ମୋ ପୁତ୍ରର ଜନ୍ମଦିନ। ଆଜି ଭଳି ଦିନରେ କେଉଁ ପୁତ୍ର କଣ ତା ମାତା ପିତାଙ୍କୁ ଛାଡି ଗୁରୁ ଆଶ୍ରମ ଯାଏ? ଆଉ ସ୍ୱାମୀ, ଆମର ଏକରେ ଗଳା ବିଶିକେଶନ, ଯାହାକୁ ଦଣ୍ଡେ ନ ଦେଖିଲେ ମତେ ଭାତ ପ୍ରାପ୍ତି କିଛି ନ ମିଳେ, ଆପଣ ଏତେ ବଡ କଥା କେମିତି କହିପାରୁଛନ୍ତି ସ୍ୱାମୀ?
ବାସ୍ ଚନ୍ଦ୍ରାବତୀ, ବାସ୍। 10 ମାସ 10 ଦିନ ତମେ ତାକୁ ଜନ୍ମ ଦେଇଛ, ହେଲେ ମୁଁ କଣ ତାକୁ ଜନ୍ମ ଦେଇନି? ଅନ୍ତ ଭଳି ତମେ ଏ ଦୁନିଆ ଦାଣ୍ଡରେ ତାକୁ ଲାଳନ ପାଳନ କରିଛ, ହେଲେ ମୁଁ କଣ ତାକୁ ଲାଳନ ପାଳନ କରିନି? ତା ହାତ ଧରି ତମେ ବାଟ ଚଲେଇବା ଶିଖେଇଛ, ମୁଁ କଣ ତା ହାତ ଧରି ବାଟ ଚଲେଇବା ଶିଖିନି?
ସ୍ୱାମୀ,
ସବୁବେଳେ ତମେ ମନେ ରଖିବା ଉଚିତ, ଆଗାମୀ ଅଧ୍ୟାୟରେ ରାଜ ସିଂହାସନରେ କେହି ଯଦି ଜଣେ ରାଜା ହୁଏ, ସେ ହଉଛି କେବଳ ମୋ ପୁତ୍ର ବିଶିକେଶନ। ସେଥିପାଇଁ ରାଜନୀତି ତଥ୍ୟ, ଯୁଦ୍ଧ ବିଦ୍ୟା, କୌଶଳ ଏସବୁ ଜାଣିବା ପାଇଁ ହେଲେ ତାକୁ ଗୁରୁ ଆଶ୍ରମ ଯିବାକୁ ପଡ଼ିବ।
ସ୍ୱାମୀ,
ସେଇଥିପାଇଁ ସିଦ୍ଧାନ୍ତ କରିସାରିଛି ମୁଁ, ଆଜିର ଏଇ ମୁହୂର୍ତ୍ତରେ ମୋ ପୁତ୍ର ଗୁରୁ ଆଶ୍ରମକୁ ଯିବ।
ସ୍ୱାମୀ, ମୁଁ ମୋ ପୁତ୍ରକୁ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ସ୍ୱାମୀ। ମୁଁ ସତ କହୁଛି ସ୍ୱାମୀ, ଯଦି ମୋ ପୁତ୍ର ମତେ ଛାଡି ଚାଲିଯାଏ ନା, ମୁଁ ତାକୁ ଝୁରି ଝୁରି ମରିଯିବି ସ୍ୱାମୀ।
ବାସ୍, ତାପରେ ତମେ କହିବାକୁ ଚାହୁଁଛ ଯେ ମୋ ପୁତ୍ର ଶିକ୍ଷା ଅର୍ଜନ ନ କର, ଗୁରୁ ଆଶ୍ରମ ସେ ନ ଯାଅ, ରାଜନୀତି ତଥ୍ୟ ବିଷୟରେ ସେ କିଛି ନ ଜାଣ, ଆଗାମୀ ଅଧ୍ୟାୟରେ ରାଜ ସିଂହାସନ ପରିବର୍ତ୍ତେ ଗୋଟାଏ କଟୁଆ ପାଲଟି ଯାଅ। ମୁଁ ହେଉଛି ମହାରଥୀ କର୍ଣ୍ଣ, ଯାହା କହିଥାଏ ଅବଶ୍ୟ ତାହା ହିଁ ପାଳନ କରିଥାଏ। ମୋ ମହାମନ୍ତ୍ରୀ।
ମହାରାଜ।
ନିଜ ଏଇ ମୁହୂର୍ତ୍ତରେ ମୋ ପୁତ୍ର ବିଶିକେଶ୍ୱରକୁ ନେଇ ଗୁରୁ ଆଶ୍ରମରେ ଛାଡ଼ିଦିଅ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ଯାଅ ବାବା ବିଶିକେଶନ, ତମ ପିତା ଯେତେବେଳେ ଶେଷ ନିଷ୍ପତ୍ତି ନେଇ ସାରିଛନ୍ତି, ତମେ ଗୁରୁ ଆଶ୍ରମ ନ ଗଲେ ଏ ରାଜ୍ୟର ରାଜା ହବ କିଏ? ନାଇଁ ବାବା ନାଇଁ, ତମ ପିତା ପରା ଆଦେଶ ଦେଇ ସାରିଛନ୍ତି। ତମ ପିତାଙ୍କ ଆଦେଶକୁ ତମେ କଣ ଅବମାନନା କରିବ? ତମ ପିତାଙ୍କୁ ଅପମାନ ଲାଗିବନି? ଯାଅ ବାବା, ତମ ପିତାଙ୍କ କଥା ମାନି ତମେ ଏଇ ମୁହୂର୍ତ୍ତରେ ଗୁରୁ ଆଶ୍ରମ ଚାଲି ଯାଅ।
ବିଶିକେଶନ, ତମେ ପାଠ ପଢିବ, ବଡ ମଣିଷ ହେବ, ଆଗାମୀ ଅଧ୍ୟାୟରେ ତମେ ରାଜସିଂହାସନରେ ରାଜା ହବ। ଏସବୁ କାର୍ଯ୍ୟ କରିବାକୁ ହେଲେ ଗୁରୁ ଆଶ୍ରମ ଯାଇ ତମକୁ ଶିକ୍ଷା ଅର୍ଜନ କରିବାକୁ ହିଁ ପଡିବ। ଯୁଦ୍ଧ ବିଦ୍ୟା, କୌଶଳ, ରାଜନୈତିକ ତଥ୍ୟ ବିଷୟରେ ଏସବୁ ଜାଣିବାକୁ ପଡିବ। ତମେ କହିଲ, ଏସବୁ ତମେ ଯଦି ନ ଜାଣିବ, ଆଗାମୀ ଅଧ୍ୟାୟରେ ରାଜସିଂହାସନ ରାଜା ହବ କେମିତି? ତା ଛଡା ମୋ ପୁତ୍ର ରାଜସିଂହାସନ ରାଜା ନହେଲେ ମତେ କଣ ଶୋଭା ପାଇବ? ଶୁଣ, ଜମା ମନ ଦୁଃଖ କରନି। ଆଖି ଲୁହ ପୋଛି ଦିଅ। ଆରେ ମୋ ପୁତ୍ର ପରେ ତମେ ମହାମନ୍ତ୍ରୀ।
ମହାରାଜ।
ନେଇଯାଅ, ଏଇ ମୁହୂର୍ତ୍ତରେ ମୋ ପୁତ୍ରକୁ ଗୁରୁ ଆଶ୍ରମକୁ ନେଇଯାଅ।
ଚାଲନ୍ତୁ କୁମାର।
ଯାଅ। ଚନ୍ଦ୍ରାବତୀ, ତମେ କାନ୍ଦୁଛ? ତା ଭବିଷ୍ୟତ ଆମକୁ ଗଢ଼ିବାକୁ ପଡିବ ଚନ୍ଦ୍ରାବତୀ, ତାକୁ ରାଜସିଂହାସନ ରାଜା କରିବାକୁ ପଡିବ। ଏଇ ଜମା ମନ ଦୁଃଖ କରନି। ଶୁଣ, ତମେ ଚାଲ, ରାଜକକ୍ଷକୁ ଚାଲ। ରାଜକକ୍ଷ ମଧ୍ୟରେ ମୁଁ ତମକୁ ସବୁ ଗୋଟେ ଗୋଟେ ପ୍ରାଞ୍ଜଳ ଭାବରେ ବୁଝେଇଦେବି। ଏଇ କାନ୍ଦନି, ଜମା ଆଖିରୁ ଲୁହ ବୁଝ ଦିଅନି, ପୋଛି ଦିଅ। ଏଇ ମୋ ଚନ୍ଦ୍ରାବତୀ ଆସିଲା।
ହେ ଗୋଲକ ବିହାରୀ ନାରାୟଣ, ତମକୁ ମୁଁ କିଛି ମାଗୁନି ଠାକୁରେ, କେବଳ ଏତିକି ମାଗୁଛି, ତମେ ମୋ ପୁତ୍ରକୁ ଘଣ୍ଟ ଘୋଡ଼ାଇ ରଖିଥାଅ ଠାକୁରେ। ମୋ ସ୍ୱାମୀଙ୍କ ଚଲା ପଥରେ କୁର୍ତ୍ତ ମୁଠି କରିଦିଅ ଠାକୁରେ, ଆଉ ମୋ ସ୍ୱାମୀଙ୍କର ସବୁବେଳେ ମଙ୍ଗଳ କାମନା କରନ୍ତୁ ଠାକୁରେ।